କରୋନା ମୁକାବିଲାରେ ଅଧିକ କଠୋର ହୋଇଛନ୍ତି ସରକାର। ଅଧିକ ସଂକ୍ରମିତ ଚିହ୍ନଟ 11 ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍। ଆଉ ମାସ୍କ ନ ପିନ୍ଧିଲେ ଆଦାୟ ହେଉଛି ଫାଇନ୍। ରାତିରେ କିଭଳି ରହିଛି ପୋଲିସ ପେଟ୍ରୋଲିଂ ଏବଂ ଚେକିଂ, ଦେଖିବା ରାଜଧାନୀର ଚିତ୍ର।
କେମିତି ରହିଛି ଅନଲକ୍ 1ର ପ୍ରଥମ ରାତି? ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ କେତେ ଦୂର ଲୋକ ମାନୁଛନ୍ତି? ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି କେତେ ପେଟ୍ରୋଲିଂ କରୁଛନ୍ତି? ତା ସହିତ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ସେଠି ପୋଲିସମାନେ କିଭଳି ଜଗୁଛନ୍ତି? କଳିଙ୍ଗ ଟିଭିର ଟିମ୍ ଆଜି ରାତିରେ ବୁଲିବ ଏବଂ ସମସ୍ତ ତଥ୍ୟ ଆଜି ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିବ।
ମାର୍କେଟରୁ ମଲ୍ ସବୁ ବନ୍ଦ। ଭୁବନେଶ୍ୱର ପ୍ରମୁଖ ମାର୍କେଟ 4 ନମ୍ବର ବାପୁଜୀ ନଗର ଓ 1 ନମ୍ବର ମାର୍କେଟ ଏବେ ଜନଶୂନ୍ୟ। ରାସ୍ତାରେ ଏବେ କାଁ ଭାଁ ଗାଡ଼ି ଗଡୁଛି। ଷ୍ଟ୍ରିଟ୍ ଲାଇଟ୍ର ଆଲୁଅ ତଳେ ସ୍ଥିର ହୋଇଯାଇଛି ରାଜଧାନୀର ରାଜରାସ୍ତା।
ଆପଣ କଳ୍ପନା ଛକର ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ। ସିଧାସଳଖ ଏ ରାସ୍ତା ଯେଉଁ ପୁରୀକୁ ଆମେ ଯଦି କହିପାରିବା ପୁରୀକୁ କନେକ୍ଟ ହେଇଛି ଏବଂ ଗାଡ଼ି ମଟର ସଂଖ୍ୟା ଯଦି ଆମେ କହିବା, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି 7 ପରେ ଆଉ ଗାଡ଼ି ଗଡ଼ିବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ରାତି 10ଟା ହେଲାଣି। ଆପଣ ବି ଦେଖୁଥିବେ, ଆମ ଦର୍ଶକମାନେ ଦେଖୁଥିବେ ଗାଡ଼ି ବାଇକ୍ ଯିବା ଆସିବା କରୁଛି, ବିଭିନ୍ନ ଲୋକ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମେ ଯଦି କହିପାରିବା ପୋଲିସ ପେଟ୍ରୋଲିଂ ମଧ୍ୟ କରାଯାଉଛି। ତା ସହିତ ଯେଉଁ ସାଧାରଣ ଜନତାମାନେ ଯେଉଁମାନେ କି ଉଭୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱରେ ରହୁଛନ୍ତି କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି।
କରୋନା ମୁକାବିଲାରେ ଅଧିକ କଠୋର ହୋଇଛନ୍ତି ସରକାର। ରାଜଧାନୀରେ ପୋଲିସର ପଇଁତରା, ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିଛି କର୍ଫ୍ୟୁ। ନିୟମକୁ ଖିଲାପ କରୁଥିବା ଅମାନିଆଙ୍କଠାରୁ ଆଦାୟ ହେଉଛି ଫାଇନ୍।
କେନ୍ଦ୍ର ସରକାର କହିଲେ 9ଟାରୁ 5ଟା ହେଇଗଲା ଲକଡାଉନ୍ ପିରିୟଡ଼, ଏ ଯେଉଁ କର୍ଫ୍ୟୁ ପିରିୟଡ଼ 9ରୁ 5 ହେଇଯାଇଛି। କି ଡିକ୍ଲେୟାର ହେଇଛି ଆମ ପାଖରେ ଖବର ପହଞ୍ଚିନି, କିନ୍ତୁ ଠିକ୍ ରାତି 8:30ରେ ଫାଇନ୍ କଟା ହେଉଛି। ଏଇଟା ଠିକ୍ ଜିନିଷ କି?
ଆପଣ ଜାଣିନଥିଲେ?
ନା, ଆମେ ଜାଣିନୁ। କେମିତି ଆମେ ସମସ୍ତେ ଜାଣି ପହଞ୍ଚିବା? 3 ଘଣ୍ଟା ଭିତରେ ସମସ୍ତଙ୍କ ପାଖରେ ଖବର ପହଞ୍ଚିବା କେବେ ବି ପସିବଲ୍ ନୁହେଁ ନା।
ସରକାରଙ୍କ ଗାଇଡ଼ଲାଇନ୍, ତା ସହିତ ସାମାଜିକ ଦୂରତା ଏବଂ ଯେଉଁ ସବୁ ଗାଇଡ଼ଲାଇନ୍ ହେଇଛି ତାହାକୁ ମାନିଲେ ହିଁ ଆମେ ନିହାତି ରୂପରେ ଏହି ରୋଗରୁ ନିରାକରଣ ପାଇପାରିବା ବା ଏଇ କରୋନାର ଯେଉଁ ଚେନ୍ ରହିଛି ଚେନ୍କୁ ବ୍ରେକ୍ କରିପାରିବା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।